Welcome to everyone. MPC Education ତରଫରୁ ସମସ୍ତ ଦର୍ଶକ, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଆମେ ଏକ ଦଶମ ଶ୍ରେଣୀ କବିତା ବା ପୋଏଟ୍ରି ବିଷୟରେ ଗୋଟେ ପଦ୍ୟ ବିଷୟରେ ଗୋଟେ ଟପିକ୍ ନେବା, ଯେଉଁ ଟପିକ୍ଟା ନାମ ହେଲା "All Things Bright and Beautiful"। ତ ଏଗୁଡ଼ା ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, time and tide wait for none. ସମୟ ଏବଂ ସ୍ରୋତ ବା ଜୁଆର କାହାକି ଅପେକ୍ଷା କରିନଥାଏ। ତେଣୁ ଆମେ କ'ଣ କରିବା ନା, ଦଶମ ଶ୍ରେଣୀ ପାଠପଢ଼ା ଆରମ୍ଭ ହେବା ଆଗରୁ ବିଦ୍ୟାଳୟରେ ଆମେ ଏହି ପଦ୍ୟଟିକୁ ଆଲୋଚନା କରିବା, ଏହି ପଦ୍ୟଟି ବିଷୟରେ ବୁଝିବା, ଯେଉଁ ପଦ୍ୟଟା ନାମ ହେଲା "All Things Bright and Beautiful"। ଆମେ ଯଦି ତାକୁ ବୁଝିପାରିଥିବା, ସମସ୍ତ ଛାତ୍ରଛାତ୍ରୀମାନେ ଯଦି ଏଟାକୁ ବୁଝିପାରିବେ ଏଇ ଭିଡ଼ିଓଟା ଦେଖିକରି, ସେମାନେ କ'ଣ ହେବ, ତାଙ୍କର କେତେ କ'ଣ ଲାଭ ହେବ ନା, ସେମାନେ ଯେତେବେଳେ ବିଦ୍ୟାଳୟରେ କ୍ଲାସ୍ 10 ବା ଦଶମ ଶ୍ରେଣୀ କ୍ଲାସ୍ରେ ବସିବେ, ସେତେବେଳେ ସାର୍ ଯେତେବେଳେ ବୁଝେଇବେ ଏ ବିଷୟଟାକୁ, ନିଶ୍ଚିତ ଭାବେ ଭଲ ବୁଝିପାରିବେ। କାହିଁକିନା ଏଇ ଭିଡ଼ିଓଟି ସେମାନେ ଆଜି ଦେଖୁଛନ୍ତି ବା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୁଁ ଦେଖିବା ପାଇଁ କହୁଛି ଏବଂ ବୁଝିବା ପାଇଁ ଚେଷ୍ଟା କରୁଛି। ତେଣୁ let us go to start a poet named All Things Bright and Beautiful by C.F. Alexander, belongs to Ireland. Ireland ଦେଶର ଏ କବି, ସେ କବିଙ୍କ ନାମ ହେଲା C.F. Alexander ଏବଂ ସେଇ ଯେଉଁ କବିତାଟା ଲେଖିଛନ୍ତି ବା ପଏମଟା ଲେଖିଛନ୍ତି, "All Things Bright and Beautiful"। କବିତାଠୁ ଆରମ୍ଭ କରିବା ଆଗରୁ ମୋ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁଛି। ମୁଁ ଶ୍ରୀ ବିଦ୍ୟାଧର ପାତ୍ର, MPC ଏଜୁକେସନ୍ର, MPC education ମୋର ହେଲା ଭିଡ଼ିଓ, ମୋର ଭିଡ଼ିଓ ବା ଚ୍ୟାନେଲଟିର ନାମ। ଏବଂ ଏହି ଚ୍ୟାନେଲ୍ ତରଫରୁ ଆଜି ମୁଁ ଏଇ ପଦ୍ୟଟିକୁ ବା ଟପିକ୍ଟିକୁ ବୁଝିବା ପାଇଁ ଚେଷ୍ଟା କରୁଛି। Let us go to start All Things Bright and Beautiful. We see and enjoy many things around us, such as beautiful sunrise and sunsets, trees and flowers, rivers and mountains, birds and animals. ତେଣୁ ମୁଁ ଯେଉଁ ଲାଇନ୍ ବାଇ ଲାଇନ୍ ପାଠ ପଢ଼ୁଛି, ଲାଇନ୍ ବାଇ ଲାଇନ୍ ଆବୃତ୍ତି କରୁଛି, ରିଡ଼ିଂ କରୁଛି, ତୁମେମାନେ ମଧ୍ୟ ଲାଇନ୍ ବାଇ ଲାଇନ୍ ତୁମେ ତୁମ ବହିରେ ଫଲୋ କର, ଦେଖ ଏବଂ ମୁଁ ଯେଭଳିଆ ବୁଝାଉଛି ବୁଝିବା ପାଇଁ ଚେଷ୍ଟା କର। We see and enjoy, ଆମେ ଦେଖୁ ଏବଂ ଉପଭୋଗ କରୁ। କ'ଣ କ'ଣ ଦେଖୁ, ଉପଭୋଗ କରୁ ନା, ମେନି ଥିଙ୍ଗସ୍, ଅନେକ ଜିନିଷ ଆମେ ଦେଖୁ ଏବଂ ଅନୁଭବ ମଧ୍ୟ କରିଥାଉ। ତ କେଉଁଠି ସେ ଜିନିଷ ଗୁଡ଼ା ଥାଏ? ଏରାଉଣ୍ଡ ଆସ୍, ଆମ ଚାରିପାଖରେ ଅଛି। ଏବଂ ସେ ଜିନିଷ ଗୁଡ଼ାକ କିଭଳିଆ? A beautiful sunrise and sunset, ଏବଂ ସେଇଗୁଡ଼ାକ ହେଲା ଖୁବ୍ ସୁନ୍ଦର ସୂର୍ଯ୍ୟ ଉଦୟ ଏବଂ ଖୁବ୍ ସୁନ୍ଦର ସୂର୍ଯ୍ୟାସ୍ତ। ଆଉ କ'ଣ ନା, ଆମ ଚାରିପାଖରେ ଆଉ କ'ଣ କ'ଣ ସୁନ୍ଦର ଜିନିଷ ଅଛି ନା, ଟ୍ରିଜ୍ ଆଣ୍ଡ ଫ୍ଲାୱାର, ବିଭିନ୍ନ ପ୍ରକାର ଗଛ, ବିଭିନ୍ନ ପ୍ରକାର ଫୁଲ ଫଳ, ରିଭର୍ସ, ନଦୀ, ମାଉଣ୍ଟେନ୍, ପର୍ବତ, ବାର୍ଡ଼ସ୍ ହେଲା ପକ୍ଷୀ ଏବଂ ଆନିମାଲ୍ସ ବାଲା ପଶୁ। ତେଣୁ ଆମ ଚାରିପାଖରେ ଯେଉଁ ପଶୁ ପକ୍ଷୀ, ପର୍ବତମାଳା, ନଦୀ, ଫୁଲ ଫଳ, ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ହେଉଛି, ଆମେ ସେଟାକୁ କ'ଣ କରୁଛୁ ନା, ଆମେ ଦେଖୁଛୁ ଏବଂ ଏନ୍ଜୟ ବା ଉପଭୋଗ କରୁଛୁ। ନେକ୍ସଟ ଲାଇନ୍କୁ ଯିବା। We smell the fragrance of flowers. ଆମେ କ'ଣ କରୁ? ଫ୍ରେଗ୍ରେନ୍ସ ମାନେ ସୁଗନ୍ଧ। ଫୁଲମାନଙ୍କର ସୁଗନ୍ଧକୁ ଆମେ ଘ୍ରାଣ କରୁ ବା ଶୁଙ୍ଘିଥାଉ। And feel the change of seasons, ଏବଂ ଆମେ କ'ଣ କରୁ? ଅନୁଭବ କରୁ। ଫିଲ୍ କରିବା ମାନେ ଅନୁଭବ କରିବା। ଏବଂ କ'ଣ ଅନୁଭବ କରିଥାଉ ନା, ଋତୁମାନଙ୍କର ଅନୁଭବ କରିଥାଉ। ହଁ, ବିଭିନ୍ନ ପ୍ରକାର ଛଅଟି ଋତୁ ଅଛି: ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶୀତ ଋତୁ, ଏମିତି ଛଅ ଋତୁ। ଆମେ ସେ ଋତୁମାନଙ୍କର ପରିବର୍ତ୍ତନ ବିଷୟରେ ଅନୁଭବ କରିଥାଉ। ଯେତେବେଳେ କି ଆମେ ଫୁଲମାନଙ୍କର ବାସ୍ନା, ସୁଗନ୍ଧିତ ବାସ୍ନା ଆମେ ଘ୍ରାଣ କରିଥାଉ, ଶୁଙ୍ଘିଥାଉ, ସେତେବେଳେ ଆମେ ଋତୁମାନଙ୍କ କଥା ମନେ ପଡ଼ିଥାଏ। ଋତୁ କଥା ଏଠି, ଋତୁ କଥା ଆମେ ଅନୁଭବ କରିଥାଉ। We have eyes, ଆମମାନଙ୍କର ଆଖି ଅଛି। କ'ଣ ପାଇଁ ଆଖି ଅଛି? ଟୁ ସି ଅଲ୍ these, ଏବଂ ସେଇ ଯେଉଁ ଜିନିଷ ଗୁଡ଼ାକ ଆମେ କହିଲେ, ସନସେଟ୍ ହଉ, ସନରାଇଜ୍ ହଉ, flowers, trees, rivers, mountains, birds, animals, ଏଗୁଡ଼ାକ ଦେଖିବା ପାଇଁ ଆମମାନଙ୍କର ଆଖି ଅଛି। And lips to praise the beauty of the creation. ଆମମାନଙ୍କର ଓଠ ଅଛି। କ'ଣ ଓଠ ଅଛି ନା, ପ୍ରଶଂସା କରିବା ପାଇଁ ସେଇ କ୍ରିଏସନ୍ ବା ଭଗବାନଙ୍କର ଯେଉଁ ସୃଷ୍ଟି, ଗଡ଼ଙ୍କର ଯେଉଁ ସୃଷ୍ଟି, କ୍ରିଏସନ୍, ଯାହା ଯାହା ସୃଷ୍ଟି କରିଛନ୍ତି, ତାହାର ସୁନ୍ଦରତାକୁ ପ୍ରଶଂସା କରିବା ପାଇଁ ଏବଂ ଭଗବାନଙ୍କର ସୃଷ୍ଟିକୁ ପ୍ରଶଂସା କରିବା ପାଇଁ ଆମର ଓଠ ଅଛି। ଆଖି ଅଛି ଦେଖିବା ପାଇଁ, ଓଠ ଅଛି ପ୍ରଶଂସା କରିବା ପାଇଁ। Have you ever thought, କେବେ ବି ତୁମେ ଚିନ୍ତା କରିଛ କି, who has created Such beautiful things for us? ତୁମେ କେବେ ବି ଚିନ୍ତା କରିଛ କି ଏତେ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ିକ ଆମ ପାଇଁ ସୃଷ୍ଟି ହେଇଛି, କିଏ କରିଛନ୍ତି? Who has blessed us with the senses of sight, smell and feeling? ଆମକୁ କିଏ ଆମକୁ ଆଶୀର୍ବାଦ କରିଛନ୍ତି ବା କିଏ ଆମକୁ ପ୍ରଦାନ କରିଛନ୍ତି ଦୃଶ୍ୟ ଗୁଡ଼ିକ, ସେନ୍ସେସ୍ ଅଫ୍ ସାଇଟ୍, ବିଭିନ୍ନ ପ୍ରକାର ଦୃଶ୍ୟ, ବିଭିନ୍ନ ପ୍ରକାର ଅନୁଭୂତି ଏବଂ ଘ୍ରାଣ, ଏଗୁଡ଼ା ସବୁ ଜାଣିବା ପାଇଁ କିଏ ଆମକୁ ଆଶୀର୍ବାଦ କରିଛନ୍ତି ବା କିଏ ଆମକୁ ଦେଇଛନ୍ତି? ବର୍ତ୍ତମାନ ତା ବିଷୟରେ ଆମେ ପଦ୍ୟଟିକୁ ଆରମ୍ଭ କରିବା। ବର୍ତ୍ତମାନ ହେଲା ଅଲ୍ ଥିଙ୍ଗସ୍ ବ୍ରାଇଟ୍ ବ୍ୟୁଟିଫୁଲ୍ର ଏଟା ହେଲା, ତା ବିଷୟରେ କିଛି କହିଲି, କବିଙ୍କ ବିଷୟରେ କିଛି କହିଲି, ତାର ହିଷ୍ଟ୍ରି ବିଷୟରେ କିଛି କହିଲି। ବର୍ତ୍ତମାନ ମୂଳ ପଦ୍ୟଟି ଆରମ୍ଭ କରିବା। ମୂଳ ପଦ୍ୟଟି ହେଲା, "All things bright and beautiful, all creatures great and small, all things wise and wonderful, the Lord God made them all." ପିଲାମାନେ ଦେଖ, ଅଲ୍ ଥିଙ୍ଗସ୍ କହିଲେ ପ୍ରତ୍ୟେକ ଜିନିଷ, ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ ଖୁବ୍ ସୁନ୍ଦର ଏବଂ ଉଜ୍ଜଳ। ବ୍ରାଇଟ୍ କଲେ ମାନେ ଉଜ୍ଜଳ, ବ୍ୟୁଟିଫୁଲ୍ ମାନେ ସୁନ୍ଦର। ପ୍ରତ୍ୟେକ ଜିନିଷ ଭଗବାନଙ୍କ ସୃଷ୍ଟି, ଯେଉଁ ପ୍ରତ୍ୟେକ ଜିନିଷ ସୃଷ୍ଟି କରିଛନ୍ତି ସୁନ୍ଦର ଏବଂ ଉଜ୍ଜଳ ଅଟେ। All creatures great and small, ଏବଂ ଭଗବାନଙ୍କର ଯେଉଁ କ୍ରିଚର୍ସ ଅର୍ଥାତ୍ human being, human living being, ଯେମାନଙ୍କର ଜୀବନ ଅଛି, ଯେଉଁମାନେ ବାସ କରୁଛନ୍ତି, ସବୁଗୁଡ଼ିକ କିଭଳି ନା ବୃହତ ଏବଂ ଛୋଟ, ବଡ଼ ବି ଛୋଟ ବି। ତେଣୁ ଭଗବାନଙ୍କ ସୃଷ୍ଟିରେ ଛୋଟ ବଡ଼ ବିଭିନ୍ନ ପ୍ରକାର ଜିନିଷ ଆମେ ଦେଖୁଛୁ। ଏବଂ all things wise and wonderful, ପ୍ରତ୍ୟେକ ଜିନିଷ ମହାନ ଏବଂ ଆଶ୍ଚର୍ଯ୍ୟଜନକ। ୱାଇଜ୍ କଲା ମାନେ ସାଧାରଣତଃ ଆମେ ୱାଇଜ୍ କହିଲା ମାନେ ଆମେ ବିଜ୍ଞ ବୋଲି ବୁଝୁ ବା ପଣ୍ଡିତ ବୋଲି ବୁଝୁ। ଏଠି କ'ଣ ହେବ? All things wise and wonderful, ତେଣୁ ପ୍ରତ୍ୟେକ ଜିନିଷ ଆଶ୍ଚର୍ଯ୍ୟଜନକ ଏବଂ ମହାନ ବୁଝିବା। The Lord God made them all. ତେଣୁ ଏଇ ଜିନିଷ ଗୁଡ଼ାକ ଯେ ଆମେ ଏଠି ପଢ଼ିଲୁ, କବିତାରେ ପଢ଼ିଲୁ, ସେଗୁଡ଼ାକ ଭଗବାନ ବା ଲର୍ଡ଼ ଗଡ୍ ସୃଷ୍ଟି କରିଛନ୍ତି, ସମସ୍ତଙ୍କୁ ସୃଷ୍ଟି କରିଛନ୍ତି ବା ତିଆରି କରିଛନ୍ତି। ଅଲ୍ ଦେମ୍ ଅଲ୍, ସମସ୍ତଙ୍କୁ ସେ ତିଆରି କରିଛନ୍ତି ବା ସୃଷ୍ଟି କରିଛନ୍ତି। ନେକ୍ସଟ ପେଜକୁ ଯିବା, Page number 2. Each little flowers that opens, ଭଗବାନଙ୍କ ସୃଷ୍ଟିରେ ଯେଉଁ ପ୍ରତ୍ୟେକ ଫୁଲ, ଛୋଟ ଛୋଟ ଫୁଲ, ଲିଟିଲ୍ ଫ୍ଲାୱାର୍ସ କହିଲେ ଛୋଟ ଛୋଟ ଫୁଲ, ସେମାନେ କ'ଣ କରନ୍ତି? ବ୍ଲୁମ୍ସ କରନ୍ତି, ଓପନ୍ ହୁଅନ୍ତି, ଖୋଲିଥାନ୍ତି ବା କଢ଼ ଦେଇଥାନ୍ତି। ବ୍ଲୁମ୍ସ ମାନେ କଢ଼। ତାପରେ କ'ଣ କରନ୍ତି? Each little bird that sings, ଏବଂ ଛୋଟ ଛୋଟ ଚଢ଼େଇ ମାନେ କ'ଣ କରନ୍ତି? ଗୀତ ଗାଇଥାନ୍ତି। କିଏ କୁ କୁ, କିଏ କା କା, ଏମିତି ସ୍ୱରରେ ସେମାନେ ଗୀତ ଗାଇଥାନ୍ତି ଛୋଟ ଛୋଟ ଚଢ଼େଇ ମାନେ। He made their glowing colours, ଏବଂ ଭଗବାନ ଛୋଟ ଛୋଟ ଚଢ଼େଇ ବା ପକ୍ଷୀମାନଙ୍କୁ କ'ଣ ଦେଇଛନ୍ତି? ଉଜ୍ଜଳ ରଙ୍ଗ ଦେଇଛନ୍ତି। ଗ୍ଲୋଇଂ ମାନେ ବ୍ରାଇଟ୍, ଗ୍ଲୋଇଂ କଲା ମାନେ ବ୍ରାଇଟ୍, ଉଜ୍ଜଳ, ଉଜ୍ଜଳ ରଙ୍ଗ ଦେଇଛନ୍ତି। ଭଗବାନ ସେମାନଙ୍କୁ ଉଜ୍ଜଳ ରଙ୍ଗ ପ୍ରଦାନ କରିଛନ୍ତି ଛୋଟ ଛୋଟ ଚଢ଼େଇମାନଙ୍କୁ। He made their tiny wings, ଏବଂ ତାଙ୍କର ସେମାନଙ୍କୁ ଛୋଟ ଛୋଟ କଅଁଳ ଡେଣା ଦେଇଛନ୍ତି। ଏଇ ପାରାଗ୍ରାଫଟା ବୋଧେ ବୁଝିପାରିଲ। ନେକ୍ସଟ ପାରାଗ୍ରାଫକୁ ଯିବା। The purple headed mountain, the river running by. The purple headed mountain, the river running by, the sunset and the morning that brightens up the sky. ଏଇ ପାରାଗ୍ରାଫ କଥା କୁହାହେଉଛି, ମାଉଣ୍ଟେନ୍ କଲେ ମାନେ ପର୍ବତକୁ ବୁଝୁ। ତେଣୁ ସେଇ ଯେଉଁ ପର୍ପୁଲ୍ ହେଡେଡ୍ କଲେ ନୀଳ ଲୋହିତ ବର୍ଣ୍ଣର ଯେଉଁ ପର୍ବତ ଏବଂ ଦି ରିଭର ରନିଂ ବାଇ, ଏବଂ ନଦୀ ଗୁଡ଼ିକ ତା କ'ଣ ହୋଇଥାଏ? ପ୍ରବାହିତ, ତା ପାଖରେ ପ୍ରବାହିତ ହେଉଥାଏ। ଏବଂ the sunset and the morning, ଏବଂ ସୂର୍ଯ୍ୟଙ୍କ ଅସ୍ତ ବା ସୂର୍ଯ୍ୟାସ୍ତ ଏବଂ ଇନ୍ the morning ମାନେ ସକାଳେ, ସେତେବେଳେ କ'ଣ ଆମେ ଦେଖିଥାଉ ଆକାଶରେ ନା ବ୍ରାଇଟନେସ୍, ଉଜ୍ଜଳମଳ ଦେଖିଥାଉ। ବ୍ରାଇଟନେସ୍ ବା ସାଇନ୍ସ ବା ଝଲମଲ ଆକାଶରେ ହେବାର ଆମେ ଦେଖିଥାଉ। ବ୍ରାଇଟନେସ୍ ମାନେ ସାଇନ୍ସ ବା ଝଲମଲ, ଖୁବ୍ ଝଲମଲ ହେବାର ଆମେ ଆକାଶରେ ଦେଖିଥାଉ। Second paragraph, the cold wind in the winter, the pleasant summer sun, the ripe fruit in the garden, he made them everyone. ଏହି ପାରାଗ୍ରାଫରେ ଲେଖା ହେଇଛି, the cold wind in the winter. Winter କଲା ମାନେ ଶୀତ ଋତୁ। ଶୀତ ଋତୁରେ ପବନ କେମିତି ଥଣ୍ଡା ଥାଏ? ଶୀତ ଋତୁରେ ପବନ ଥଣ୍ଡା। କିନ୍ତୁ ତା ପରବର୍ତ୍ତୀ ସେଣ୍ଟେନ୍ସଟା ଲେଖା ହେଇଛି pleasant summer sun. Summer sun କହିଲା ମାନେ ଗ୍ରୀଷ୍ମ ଋତୁର ସୂର୍ଯ୍ୟଙ୍କୁ ଆମେ ବୁଝିଥାଉ ଏବଂ ସେତେବେଳେ ପ୍ଲିଜେଣ୍ଟ, ଆନନ୍ଦଦାୟକ ହେଇଥାଏ। ଏଇ ଲାଇନଟାକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା।
ଶୀତ ଋତୁରେ ସାଧାରଣତଃ ଆମକୁ କ'ଣ ଲାଗିଥାଏ ନା ଥଣ୍ଡା ଲାଗିଥାଏ, ଅସ୍ୱସ୍ତି ଆମେ ଅନୁଭବ କରିଥାଉ, ହେଲା କି? ଏବଂ ଯେତେବେଳେ ଗ୍ରୀଷ୍ମ ଋତୁ ଆସେ, ସେତେବେଳେ ମଧ୍ୟ ଆମେ ଅସ୍ୱସ୍ତି ଆମେ ଅନୁଭବ କରିଥାଉ, କାହିଁକି ସୂର୍ଯ୍ୟଙ୍କର ପ୍ରଚଣ୍ଡ ସୂର୍ଯ୍ୟକିରଣ ଦ୍ୱାରା ଆମକୁ ବହୁତ ଗରମ ଲାଗିଥାଏ। ଏଠି କିନ୍ତୁ ଲେଖା ହେଇଛି ପ୍ଲିଜେଣ୍ଟ ସମର ସନ୍, ଅର୍ଥାତ୍ ସୂର୍ଯ୍ୟଙ୍କର ଗ୍ରୀଷ୍ମ ଦିନର ସୂର୍ଯ୍ୟ ଆନନ୍ଦଦାୟକ ହୋଇଥାଏ। କ'ଣ ପାଇଁ ସେ ଲେଖିଲେ ନା ଆମେ ଏତିକି ଏଠି ବୁଝିବା ପାଇଁ ଚେଷ୍ଟା କରିବା ବା ବୁଝିବା ଯେ ଏଇ ଯେଉଁ ଆଲେକ୍ଜାଣ୍ଡାର, CF Alexander, ଯିଏକି ଆୟାରଲାଣ୍ଡ ଦେଶର ଜଣେ କବି, 1818 ମସିହାରେ ଜନ୍ମଗ୍ରହଣ କରିଥିଲେ ଡବଲିନରେ। ସିଏ ସାଧାରଣତଃ ଏକ ଶୀତ ପ୍ରଧାନ ଦେଶରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଶୀତ ପ୍ରଧାନ ଦେଶର ଜଣେ କବି। ତେଣୁ ସେଠିକାର ଲୋକମାନେ, ସେଠିକାର ବାସିନ୍ଦାମାନେ କ'ଣ କରନ୍ତି ନା ତାଙ୍କ ଦେଶରେ ବର୍ଷ ସାରା ଶୀତ ପଡ଼ିଥାଏ, ଯେତେବେଳେ କି ଅଳ୍ପ ଦିନ ପାଇଁ, ଅଳ୍ପ କେତେ ଦିନ ପାଇଁ ତାଙ୍କର ଗ୍ରୀଷ୍ମ ଋତୁ ଆସିଥାଏ। ଆକାଶରେ ସେମାନେ ସୂର୍ଯ୍ୟକୁ ଦେଖିଥାନ୍ତି, ସେତେବେଳେ ଗ୍ରୀଷ୍ମ ଋତୁ ଅନୁଭବ କରିଥାନ୍ତି, ସେତେବେଳେ ସେମାନେ ଆନନ୍ଦ ଲାଭ କରିଥାନ୍ତି। ତେଣୁ ଏହାର ଅର୍ଥ ଦି ପ୍ଲିଜେଣ୍ଟ ସମର ସନ୍, ଏଇଟା କବିଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। The ripe fruit in the garden, ଏବଂ ସେତେବେଳେ ବଗିଚାରେ ପାଚିଲା ଫଳ ଗୁଡ଼ିକ ପାଚିଥାଏ। He made them every one. ଏବଂ ଏଇସବୁ ଯେଉଁ କଥା କୁହାଗଲା, ପ୍ରତ୍ୟେକ କ୍ଷେତ୍ରରେ ଭଗବାନଙ୍କର ସୃଷ୍ଟି, ସେ ତିଆରି କରିଛନ୍ତି, ମେଡ୍, ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଜିନିଷକୁ ସେ ଭଗବାନ ସୃଷ୍ଟି କରିଛନ୍ତି ବା ତିଆରି କରିଛନ୍ତି। ନେକ୍ସଟ ପାରାଗ୍ରାଫକୁ ଯିବା। The tall trees in the green wood, the meadows where we play, the rushes by the water we gather every day. Next ଫ୍ରେଜ୍ରେ ଲେଖା ହେଇଛି, ନେକ୍ସଟ ପାରାଗ୍ରାଫରେ ଲେଖା ହେଇଛି ଟଲ୍ ଟ୍ରିଜ୍, ହେଲା କି? ଟଲ୍ ଟ୍ରିଜ୍ ମାନେ କ'ଣ ନା ଲମ୍ବା ଲମ୍ବା ଘାସ, ଟଲ୍ ଲମ୍ବା ଲମ୍ବା କ'ଣ ଗଛ। In the green wood, green wood ମାନେ ସ୍ମଲ୍ ଫରେଷ୍ଟ, ଯେଟାକୁ ଛୋଟ ଜଙ୍ଗଲ, ଛୋଟ ବଣ କହିବା, ସେଟାକୁ ଗ୍ରୀନ୍ ଉଡ୍ କୁହାଯାଏ। ତେଣୁ ଛୋଟ ଜଙ୍ଗଲ, ସ୍ମଲ୍ ଫରେଷ୍ଟରେ କ'ଣ କରାଯାଏ? ଲମ୍ବା ଲମ୍ବା ଗଛ ସବୁ ହେଇଥାଏ। ଏବଂ the meadows where we play, ଆମେ ଯେଉଁଠି ଖେଳୁ, କେଉଁଠି ଖେଳୁ? ଓପନ୍ ଫିଲ୍ଡ। ମିଡୋଜ୍ କହିଲା ମାନେ ଓପନ୍ ଫିଲ୍ଡ, ଖୋଲା ପଡ଼ିଆଟାକୁ ଓପନ୍ ମିଡୋଜ୍ କୁହାଯାଏ। ତ meadows where we play, ଆମେ ଯେଉଁଠି ଖେଳୁଥାଉ ସେଟା ହେଲା ଗୋଟେ ଖୋଲା ପଡ଼ିଆ। ଏବଂ the rushes by the water, ହେଲା, ରାସେସ୍ କହିଲା ମାନେ ଲାଇକ୍ ଏ ଟଲ୍ ଗ୍ରାସ୍, ଗୋଟେ ଲମ୍ବା ଲମ୍ବା ଘାସ, ସେଟାକୁ ରାସେସ୍ କୁହାଯାଇଥାଏ, ଯାହାକି ପାଣି ପାଖରେ ହେଇଥାଏ, ପାଣି ପାଖରେ ଜନ୍ମ ହେଇଥାଏ, ପାଣି ପାଖରେ ଦେଖାଇଥାଏ। ଆମେ କ'ଣ କରୁ ସେଟା? We gather every day, ପ୍ରତ୍ୟେକ ଦିନ ଆମେ ସେଟାକୁ କଲେକ୍ସନ୍ କରୁ ବା ଗେଦାର କରୁ ବା ସଂଗ୍ରହ କରିଥାଉ। ଏବଂ ଶେଷ ପାରାଗ୍ରାଫଟି ହେଲା, He gave us eyes to see them and lips that we might tell how great is God Almighty who has made all things well. Line by line ଦେଖିବ, ମୁଁ ଯାହା ପଢ଼ଉଛି ୱାର୍ଡ଼ ବାଇ ୱାର୍ଡ଼ ବୁଝିବ, ତାର ଓଡ଼ିଆ ଅର୍ଥ, ତାର ଇଂଲିଶ ଅର୍ଥ। ଯେଉଁ ଇଂଲିଶ ୱାର୍ଡ଼ଟି ଅଛି ତାର ଅଲଗା ଅର୍ଥର ଇଂଲିଶ ବି ମୁଁ ଥରେ ଥରେ ଉଚ୍ଚାରଣ କରୁଛି, କହୁଛି। ଯେମିତିକି ଗେଦାର ମାନେ କଲେକ୍ସନ୍ କରିବା, କଲେକ୍ଟ କରିବା। ମିଡୋଜ୍ କହିଲା ମାନେ ଓପନ୍ ଫିଲ୍ଡ, ଖୋଲା ପଡ଼ିଆ। ଆଉ ଗ୍ରୀନ୍ ଉଡ୍ କହିଲା ମାନେ, ଉଡ୍ କହିଲା ମାନେ ସାଧାରଣତଃ ସ୍ମଲ୍ ଫରେଷ୍ଟ, ଛୋଟ ଜଙ୍ଗଲକୁ ବୁଝାଯାଏ। ଗ୍ରୀନ୍ ମାନେ ସବୁଜ ଛୋଟ ଜଙ୍ଗଲ। ଆଉ ପ୍ଲିଜେଣ୍ଟ ମାନେ ଆନନ୍ଦଦାୟକ। ଏମିତି ମଝିରେ ମଝିରେ ମୁଁ ଓଡ଼ିଆରେ ବି କହୁଛି, ଇଂଲିଶରେ ବି କହୁଛି। ବ୍ରାଇଟନେସ୍ ମାନେ ସାଇନ୍ ସାଇନ୍, ଝଲମଲ। ତେଣୁ ଲାଷ୍ଟ ପାରାଗ୍ରାଫଟି କ'ଣ? He gave us eyes, ସେ ଆମକୁ ଆଖି ଦେଇଛନ୍ତି। ଭଗବାନ ଆମକୁ, ଈଶ୍ୱର ଆମକୁ ଆଖି ଦେଇଛନ୍ତି। କ'ଣ ପାଇଁ? ଟୁ ସି ଦେମ୍, ସମସ୍ତ ଜିନିଷକୁ ଦେଖିବା ପାଇଁ। ଅର୍ଥାତ୍ ଭଗବାନଙ୍କର ସୃଷ୍ଟିରେ ଯେଉଁ ଯେଉଁ ଜିନିଷ ତିଆରି ହେଇଛି, ସୃଷ୍ଟି ହେଇଛି, ସମସ୍ତଙ୍କୁ ଦେଖିବା ପାଇଁ ଈଶ୍ୱର ଆମକୁ ଆଖି ପ୍ରଦାନ କରିଛନ୍ତି ଏବଂ ଓଠ ବି ଆମକୁ ଦେଇଛନ୍ତି ଭଗବାନ। And lips that we might feel we and lips that we might tell how great is God Almighty. ତେଣୁ ଆମକୁ ଯେଉଁ ଓଠ ପ୍ରଦାନ କରିଛନ୍ତି ଭଗବାନ ଈଶ୍ୱର, ଆମେ ତାଙ୍କର ପ୍ରଶଂସା କରିବା ପାଇଁ, ମାଇଟ୍ ଟେଲ୍ ହାଉ ଗ୍ରେଟ୍, ଅର୍ଥାତ୍ ଭଗବାନ ଜଣେ ମହାନ, ଗଡ୍ ଅଲମାଇଟି ମାନେ କ'ଣ ନା ମହାନ, ଭଗବାନ ମହାନ ଅଟନ୍ତି, ମହାନ, ଗ୍ରେଟ୍ ଅଛନ୍ତି। ହଁ, ଅଲମାଇଟି କହିଲା ମାନେ ସର୍ବଶକ୍ତିମାନ, ଅମନିପୋଟେଣ୍ଟ, ଅଲମାଇଟି ସର୍ବଶକ୍ତିମାନ, ହେଲା କି? ହେଲା, ବୁଝିଲା? ତାହେଲେ ଆମେ ଭଗବାନଙ୍କୁ ସର୍ବଶକ୍ତିମାନ ବୋଲି କହିବା ପାଇଁ ଆମକୁ ଭଗବାନ, ତାଙ୍କୁ ପ୍ରଶଂସା କରିବା ପାଇଁ ଭଗବାନ ଆମକୁ ଓଠ ଦେଉଛନ୍ତି। Who has made all things well, ଯିଏକି ପ୍ରତ୍ୟେକ ଜିନିଷକୁ ତିଆରି କରିଛନ୍ତି ଭଲ ଭାବରେ। ହେଲା କି? ପଦ୍ୟଟି ଆମେ ଏଇଠାରେ ଶେଷ କରୁଛୁ।
ପଦ୍ୟଟି ଯେଉଁମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥିବେ, ଲାଇନ୍ ବାଇ ଲାଇନ୍ ପଢ଼ୁଥିବେ, ୱାର୍ଡ଼ ଗୁଡ଼ିକ ବୁଝିବା ପାଇଁ ଚେଷ୍ଟା କରୁଥିବେ, ନିଶ୍ଚିତ ସେମାନେ ଯେତେବେଳେ ସ୍କୁଲରେ କ୍ଲାସ୍ 10 ଏହି ବିଷୟଟି, "All Things Bright and Beautiful" ବିଷୟଟି ପଢ଼ା ହେବ, ସାର୍ ମାନେ ପଢ଼େଇବେ କି ମ୍ୟାଡ଼ାମ୍ ପଢ଼େଇବେ, ସେତେବେଳେ ନିଶ୍ଚିତ ବୁଝିପାରିବେ ବୋଲି ମୋର ଆଶା। ତେଣୁ ପଦ୍ୟଟି ଏଇଠାରେ ଶେଷ କରୁଛି। ଶେଷ କରିବା ଆଗରୁ ଏତିକି ମୁଁ ପିଲାମାନଙ୍କୁ ଅନୁରୋଧ କରିବି, ପିଲାମାନଙ୍କୁ କହିବି, ଯେଉଁ ପିଲାମାନେ, ଯେଉଁ ଦର୍ଶକମାନେ ମୋର MPC education ଚ୍ୟାନେଲଟିକୁ ଦେଖୁଛନ୍ତି ବା ମୋର ଭିଡ଼ିଓକୁ ଉପଭୋଗ କରୁଛନ୍ତି, ବୁଝୁଛନ୍ତି, ପଢ଼ୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ଦେଖନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, କ'ଣ କରିବେ? ସେଟାକୁ ବୁଝିସାରି, କିଛି ସମୟ ଦେଖିସାରି ବା ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ତ ଭଲ କଥା। ଯଦି ନ ପାରୁଛନ୍ତି, କିଛି ସମୟ ଅତ୍ୟନ୍ତ ପକ୍ଷେ 2-3 ମିନିଟ୍ ଦେଖିକରି ସେଟାକୁ, ସେଇ ଜିନିଷଟାକୁ, ଭିଡ଼ିଓଟାକୁ କ'ଣ କରିବେ? ଲାଇକ୍ କରନ୍ତୁ। କମେଣ୍ଟ କେବଳ ନାଇସ୍ କିମ୍ବା ଭେରି ନାଇସ୍, ଆଉ କିଛି କମେଣ୍ଟ କରିବେନି। ନାଇସ୍ କିମ୍ବା ଭେରି ନାଇସ୍ ଲେଖିବେ ଏବଂ ସେଟାକୁ ସେୟାର କରିବେ। ଧନ୍ୟବାଦ।